ନମସ୍କାର ଦର୍ଶକ ବନ୍ଧୁ, ଆଜି 26 ଜାନୁଆରୀ ବୁଧବାର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଶେଷରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆମ ଚ୍ୟାନେଲ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଆଜିର ଟପ୍ 20 ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବର୍ଷା ପରେ ବଦଳିବ ପାଗ, ଫେରିବ ଶୀତ। ଆସନ୍ତାକାଲି ଯାଏ ଭିଜିବ ଓଡ଼ିଶା। ବର୍ଷାରେ ପୁଣି ଥରିବ ଉପାନ୍ତରୁ ଉପକୂଳ। ବଦଳିବ ପାଣିପାଗ, ଫେରିବ ଶୀତ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ଆସନ୍ତାକାଲି ମଧ୍ୟ ଉପକୂଳ ସମେତ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବଜ୍ରପାତ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ବର୍ଷା ପରେ ପୁଣି ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପାରା କମିବ। ଏକ ସପ୍ତାହ ପର୍ଯ୍ୟନ୍ତ ଜାଡ଼ରେ ଥରିବ ଶୀତ। ଜାଡ଼ ସହ ଘନ କୁହୁଡ଼ି ପାଇଁ ମଧ୍ୟ ଅସ୍ତବ୍ୟସ୍ତ ହେବ ଜନଜୀବନ। ପରବର୍ତ୍ତୀ ଖବର, 31ରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଭିନ୍ନ ଭିନ୍ନ ସିଫ୍ଟ ଚାଲିବ ଲୋକସଭା ଏବଂ ରାଜ୍ୟସଭା। ଆସନ୍ତା 31ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ତେବେ ଏହି ଅଧିବେଶନ କାଳରେ ଭିନ୍ନ ଭିନ୍ନ ସିଫ୍ଟରେ ଲୋକସଭା ଓ ରାଜ୍ୟସଭା ଚାଲିବ। ପ୍ରତି ସଦନ 5 ଘଣ୍ଟା ଲେଖାଏଁ ଚାଲିବ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହି ପଦକ୍ଷେପ ନିଆଯାଇଛି। ଜାନୁଆରୀ 31ରେ ସଂସଦ ଉଭୟ ଗୃହରେ ମିଳିତ ଅଧିବେଶନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଫେବୃଆରୀ 1 ପୂର୍ବାହ୍ନ 11ଟାରେ ଲୋକସଭା ଅଧିବେଶନ ଆରମ୍ଭ ହେବ ଏବଂ ଏଥିରେ ସାଧାରଣ ବଜେଟ୍ ଆଗତ ହେବ। ଫେବୃଆରୀ 2ରୁ 11 ତାରିଖ ପର୍ଯ୍ୟନ୍ତ ଲୋକସଭାର ବଜେଟ୍ ଅଧିବେଶନରେ ପ୍ରଥମ ପର୍ଯ୍ୟାୟ ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ସେହିପରି ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ ରାଜ୍ୟସଭା। ଉଭୟ ଲୋକସଭା ଓ ରାଜ୍ୟସଭାରେ ସାମାଜିକ ଦୂରତା ନିୟମ ରକ୍ଷା କରାଯିବ। ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗ ପକ୍ଷରୁ କରାଯାଇଥିବା ବ୍ୟୟବରାଦ ଦାବିକୁ ଅନୁଧ୍ୟାନ କରିବ ଷ୍ଟାଣ୍ଡିଂ କମିଟି। ଆସନ୍ତା ମାର୍ଚ୍ଚ 14ରେ ସଂସଦର ଉଭୟ ଗୃହରେ ଅଧିବେଶନ ପୁଣି ଆରମ୍ଭ ହେବ ଏବଂ ଏପ୍ରିଲ 8ରେ ସଂସଦ ଅଧିବେଶନ ଶେଷ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲା ଆଉ 10,244 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ରାଜ୍ୟରେ ଗୋଟେ ପଟେ ଦୈନିକ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ବୃଦ୍ଧି ପାଉଛି। ବୁଧବାର ରାଜ୍ୟରେ ପୁଣି 10,000 ପାର କରିଛି ସୁସ୍ଥ ସଂଖ୍ୟା। ଆଜି ରାଜ୍ୟରେ 10,244 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଯେ ମୋଟ 11,42,161 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 3380 ଜଣ ଥିବାବେଳେ ସୁନ୍ଦରଗଡ଼ରୁ 1219 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକରେ ସୁସ୍ଥ ହାର 1000 ତଳେ ରହିଛି। ପରବର୍ତ୍ତୀ ଖବର, 30 ତାରିଖ ଦିନ ଦିନ 11ଟାରେ 2 ମିନିଟ୍ ପାଇଁ ନୀରବତା ପାଳନ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ସମସ୍ତ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟରେ ଆଗାମୀ 30 ତାରିଖ ଦିନ ଶହୀଦ ଦିବସ ଅବସରରେ ଦିନ 11ଟାରେ 2 ମିନିଟ୍ ପାଇଁ ନୀରବତା ପାଳନ କରାଯିବ। ଦେଶ ପାଇଁ ପ୍ରାଣବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ରହିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି ସମୟରେ କୋଭିଡ କଟକଣା ମାନିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ଖବର, ଗୋଟେ ନମ୍ବର ମିଳିବ ସବୁ ସୁବିଧା। ଆପଣ ଯଦି ଏସ୍ବିଆଇର ଗ୍ରାହକ ଅଟନ୍ତି ଆଉ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କର ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଜରୁରୀ ଖବର। ଏଣିକି ଆଉ ଛୋଟମୋଟ କାମ ପାଇଁ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବନି ବ୍ୟାଙ୍କ। ଘରେ ବସି ଅତି ସହଜରେ ଆଉ ସୁବିଧାରେ ଆପଣ କରିପାରିବେ ସବୁକିଛି କାମ। ଦେଶର ସବୁଠୁ ବଡ଼ bank state bank of India ନିଜ ଗ୍ରାହକଙ୍କ ସୁବିଧା ପାଇଁ ଜାରି କରିଛି ଏକ ଟୋଲ୍ ଫ୍ରି ନମ୍ବର, ଯାହା ହେଉଛି 18001234। ଏହି ନମ୍ବର ସାହାଯ୍ୟରେ ଏବେ ପ୍ରତିଟି ଏସ୍ବିଆଇ ଗ୍ରାହକ ବ୍ୟାଙ୍କ ନ ଯାଇ ନିଜର ଜରୁରୀ କାମ ଘରେ ବସି କରିପାରିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ମିଳିଥିବା ସୂଚନା ମୁତାବକ 18001234 ଟୋଲ୍ ଫ୍ରି ନମ୍ବରରେ କଲ୍ କରି କିମ୍ବା ମେସେଜ୍ ମଧ୍ୟ କରିପାରିବେ। ଏସ୍ବିଆଇ ଗ୍ରାହକମାନେ ଏବେ ବ୍ୟାଙ୍କ ବାଲାନ୍ସ ଚେକ୍ କରିବା ସହିତ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଏହା ସହିତ ଆକାଉଣ୍ଟ ସମ୍ବନ୍ଧିତ ଅନେକ ଜରୁରୀ ତଥ୍ୟ ମଧ୍ୟ ଏହି ଟୋଲ୍ ଫ୍ରି ନମ୍ବରରେ କରିପାରିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କମିଲା ପେଟ୍ରୋଲ ଦର, ଜାଣନ୍ତୁ ଆଜିର ତାଜା ଅପଡେଟ୍। ତୈଳ କମ୍ପାନୀ ପକ୍ଷରୁ ଆଜି ପେଟ୍ରୋଲ ଏବଂ ଡିଜେଲ ଦର ଜାରି କରାଯାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର କାଲି ତୁଳନାରେ 11 ପଇସା କମି 101 ଟଙ୍କା 70 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 10 ପଇସା କମି 91 ଟଙ୍କା 52 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ଆସିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 41 ପଇସା ଏବଂ ଡିଜେଲ ଦର 86 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 98 ପଇସା ଥିବାବେଳେ ଡିଜେଲ ଲିଟର ପିଛା 94 ଟଙ୍କା 14 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 104 ଟଙ୍କା 67 ପଇସା ଥିବାବେଳେ ଡିଜେଲ ଦର 89 ଟଙ୍କା 79 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 101 ଟଙ୍କା 42 ପଇସା ଥିବାବେଳେ ଡିଜେଲ ଦାମ 91 ଟଙ୍କା 84 ପଇସା ରହିଛି। ଚାଲନ୍ତୁ ଜାଣିବା ଆପଣ କେମିତି ଜାଣିବେ ଆପଣଙ୍କ ସହରରେ କେତେ ଅଛି ଦାମ। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇ ପାରିବେ। ପ୍ରତି ସହର କୋଡ଼୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ଆଇସିଓଏଲ୍ ୱେବସାଇଟ୍ରୁ ମିଳିଯିବ। ପରବର୍ତ୍ତୀ ଖବର, ଜାଣନ୍ତୁ ଆଜି କେତେ ରହିଛି 10 ଗ୍ରାମ ପ୍ରତି ସୁନା ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 44,690 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ ସୁନା 10 ଗ୍ରାମ ପ୍ରତି 48,790 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,650 ଟଙ୍କା ଓ 49,990 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ମୂଲ୍ୟ 47,650 ଟଙ୍କା ଓ 49,650 ଟଙ୍କା ରହିଛି ଏବଂ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,650 ଟଙ୍କା ଓ 51,980 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 46,227 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 50,430 ଟଙ୍କା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,800 ଟଙ୍କା ଓ 50,500 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି 300 ଟଙ୍କା କମି 64,700 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ପଦ୍ମ ପୁରସ୍କାର ଘୋଷିତ ତାଲିକାରେ 7 ଜଣ ଓଡ଼ିଆ, ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ। କେନ୍ଦ୍ର ସରକାର ଚଳିତ ବର୍ଷର ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି। ଗତ ମାସରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଜେନେରାଲ ବିପିନ ରାଉତଙ୍କୁ ମରଣୋତ୍ତର ପଦ୍ମବିଭୂଷଣ ପ୍ରଦାନ କରାଯିବ। ବିଭିନ୍ନ କ୍ଷେତ୍ରରେ ଶୀର୍ଷ ସଫଳତା ଲାଭ କରିଥିବା ଓଡ଼ିଶାର 7 ଜଣ ପରିଚିତ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର ଲାଗି ମନୋନୀତ କରାଯାଇଛି। ବିଶିଷ୍ଟ ସାହିତ୍ୟିକ ଡକ୍ଟର ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ ପ୍ରଦାନ କରାଯିବା ନେଇ ଘୋଷଣା ହୋଇଛି। ସେହିପରି କ୍ରୀଡ଼ାବିତ୍ ପ୍ରମୋଦ ଭଗତ, ଶ୍ରମଦ ବାବା ବଳିଆ, ଆଦିତ୍ୟ ପ୍ରସାଦ ଦାସ, ଶ୍ୟାମାମଣି ଦେବୀ, ନୃସିଂହ ପ୍ରସାଦ ଗୁରୁ ଏଇମାନଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବା ନେଇ ଘୋଷଣା କରାଯାଇଛି। ଗତବର୍ଷ କରୋନାର ଆକ୍ରାନ୍ତରେ ପ୍ରାଣ ହରାଇଥିବା ଓଡ଼ିଆ ଆଇଏଏସ୍ ଅଧିକାରୀ ଗୁରୁପ୍ରସାଦ ମହାପାତ୍ରଙ୍କୁ ମଧ୍ୟ ପଦ୍ମଶ୍ରୀ ପ୍ରଦାନ କରାଯିବ। ଫଳରେ ଚଳିତ ବର୍ଷ ଓଡ଼ିଶାରୁ 7 ଜଣ ପ୍ରତିଭା ଦେଶର ଶ୍ରେଷ୍ଠ ବେସାମରିକ ପୁରସ୍କାର ଲାଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେବ ପ୍ରିପେଡ୍ ପ୍ଲାନ୍, ଦର ବଢ଼ାଇବାକୁ ଯାଉଛି ଟେଲିକମ୍ କମ୍ପାନୀ। କିଛି ମାସ ପୂର୍ବରୁ ଭୋଡାଫୋନ୍ ଆଇଡିଆ, ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ ପ୍ରିପେଡ୍ ପ୍ଲାନ୍ସର ଦର ବୃଦ୍ଧି କରିଥିଲେ, ଯାହାଫଳରେ ଗ୍ରାହକମାନେ ଏହି ବର୍ଦ୍ଧିତ ଦରରେ ଅତ୍ୟନ୍ତ ଅସନ୍ତୁଷ୍ଟ ଅବସ୍ଥାରେ ରହିଛନ୍ତି। ତେବେ ଗ୍ରାହକଙ୍କ ପାଇଁ ପୁଣି ଏକ ଜବରଦସ୍ତ ଝଟକା ଆସିବାକୁ ଯାଉଛି। ଯଦି ଏପରି ହୁଏ, ତେବେ ଗ୍ରାହକଙ୍କ ପାଇଁ ଏହା ବୋଝ ଉପରେ ଲଳିତା ବିଡ଼ା ଭଳି ସଦୃଶ ହେବ। ଜଣାପଡ଼ିଛି, ଭୋଡାଫୋନ୍ ଆଇଡିଆ ଖୁବ୍ ଶୀଘ୍ର ପ୍ରିପେଡ୍ ପ୍ଲାନ୍ ସେବାର ଦାମ ବଢ଼ାଇବାକୁ ଯାଉଛି। ଏନେଇ କମ୍ପାନୀ ସିଇଓ କହିଛି ଯେ ଚଳିତ ବର୍ଷ କିମ୍ବା ଆସନ୍ତା ବର୍ଷ ପ୍ରିପେଡ୍ ଟାରିଫ ବୃଦ୍ଧି ନେଇ କମ୍ପାନୀ ଯୋଜନା କରୁଛି। ପୂର୍ବରୁ ପ୍ରିପେଡ୍ ଟାରିଫ ବୃଦ୍ଧି ସମୟ ବ୍ୟବଧାନ 2 ବର୍ଷ ରହିଥିଲା, ମାତ୍ର ବର୍ତ୍ତମାନ ଉକ୍ତ ସମୟ ହ୍ରାସ ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘୋଷଣା ହେଲା OSSTET ପରୀକ୍ଷା ତାରିଖ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OSSTET ଫେବୃଆରୀ 9 ତାରିଖରେ ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ବିଏସ୍ଇ ନୋଟିସ୍ ଜାରି କରିଛି। ମୋଟ 72,282 ପରୀକ୍ଷାର୍ଥୀ 338 ସେଣ୍ଟରରେ ପରୀକ୍ଷା ଦେବେ। ଫେବୃଆରୀ 9 ତାରିଖରେ OSSTET ପରୀକ୍ଷା ଦୁଇଟି ପେପର ହେବ। ପ୍ରଥମ ପେପର ସକାଳ 9ଟାରୁ 11:30 ଯାଏଁ ଏବଂ ଦ୍ୱିତୀୟ ପେପର ଅପରାହ୍ନ 1ରୁ 3:30 ଯାଏଁ ବିଭିନ୍ନ ସେଣ୍ଟରରେ ରହିବ। ପରୀକ୍ଷାରେ କୌଣସି ନେଗେଟିଭ୍ ମାର୍କିଂ ରହିବ ନାହିଁ। ପ୍ରତି ପେପରରେ ଚାରିଟି ଲେଖାଏଁ ସିଲେକ୍ସନ୍ ସେକ୍ସନ୍ ରହିବ। ପ୍ରଥମ ସେକ୍ସନରେ ପ୍ରତି ବର୍ଗଙ୍କ ପାଇଁ 20 ମାର୍କର ଆଞ୍ଚଳିକ ଭାଷା ଓଡ଼ିଶା ପ୍ରଶ୍ନପତ୍ର ରହିବ। ସେହିପରି ଦ୍ୱିତୀୟ ସେକ୍ସନରେ 20 ମାର୍କର ଇଂରାଜୀ ପ୍ରଶ୍ନପତ୍ର ରହିବ। ତୃତୀୟ ସେକ୍ସନରେ ପ୍ରଶ୍ନପତ୍ର କଳା ଏବଂ ବିଜ୍ଞାନ ଷ୍ଟ୍ରିମ୍ ପାଇଁ ଟିଜିଟି ରହିବ। ଏସବୁ ପରୀକ୍ଷା ଇଂରାଜୀ ଭାଷାରେ ହେବ। ସେହିପରି ସେକ୍ସନ 3ରେ ପ୍ରଶ୍ନପତ୍ର ସିପିଇଡି ଓ ବିପିଇଡି କୋର୍ସ ଇଂରାଜୀରେ ହେବ। ଚତୁର୍ଥ ସେକ୍ସନରେ ପ୍ରଶ୍ନପତ୍ର child development, pedagogy, school management ଏବଂ ଇଭାଲୁଏସନ୍ କୋର୍ସ ଇଂରାଜୀରେ ହେବ। ପ୍ରାର୍ଥୀମାନେ ଆଡମିଟ୍ କାର୍ଡ ବିଏସ୍ଇ ଓଡ଼ିଶାରେ ଜାରି କରିଛି। ପ୍ରାର୍ଥୀମାନେ ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ଘରେ ପଶିଲା ଯାତ୍ରୀବାହୀ ବସ୍। ଘରେ ପଶିଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଗଲା ଛଅଟା ଜୀବନ, କିନ୍ତୁ ବସ୍ ଭିତରେ ଥିବା 10ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଏହି ପ୍ରପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ଥାନାରେ ଅଞ୍ଚଳରେ ଘଟିଛି। ରାଇରଙ୍ଗପୁରରୁ ବାରିପଦା ଅଭିମୁଖେ ଆସୁଥିବା ଆପୁ ବସ୍ ଭାରସାମ୍ୟ ହରାଇ 49 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଦୁଷ୍ମନ୍ତ ସିଂଙ୍କ ରୋଷେଇ ଘରେ ଭିତରକୁ ପଶି ଯାଇଥିଲା। ଅଳ୍ପକେ ବର୍ତ୍ତିଗଲେ ଘରେ ଥିବା ଛଅ ଜଣ। ସେପଟେ ବସ୍ ଭିତରେ ଥିବା 10ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ରାଇରଙ୍ଗପୁର ଥାନା ପୋଲିସ ସମେତ ମିଳିତ ଭାବେ ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ସେମାନଙ୍କ ଭିତରୁ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟସେବା ଅଧିକ ସଙ୍କଟାପନ୍ନ ମଧ୍ୟ ଅଛି। ଗତ କିଛି ଦିନ ହେଲାଣି ଅଣଓସାରିଆ ରାସ୍ତା ଯୋଗୁଁ ବାଙ୍ଗିରିପୋଷି ଘାଟି ନିକଟରେ ବାରମ୍ବାର ଦୁର୍ଘଟଣା ହେଉଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ଡାକ୍ତର ସୁମିତ ତପସ୍ୱିନୀ ବିବାଦ ମାମଲା, ତପସ୍ୱିନୀଙ୍କୁ ହାଇକୋର୍ଟଙ୍କର ନୋଟିସ୍। ବହୁଚର୍ଚ୍ଚିତ ବ୍ରହ୍ମପୁର ଡାକ୍ତର ସୁମିତ ତପସ୍ୱିନୀ ବିବାହ ମାମଲା ଆରମ୍ଭ ହୋଇଛି। ତପସ୍ୱିନୀ ପକ୍ଷ ରଖିବାକୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଡାକ୍ତର ସୁମିତଙ୍କ ଘରୁ କିଛି ମହିଳା ଧସେଇ ପଶିବା ଘଟଣାର ପୋଲିସର ନିଷ୍କ୍ରିୟତା ନେଇ ଶୁଣାଣି ହେବ। ପିଟିସନରେ ତପସ୍ୱିନୀ ଏବଂ ତାଙ୍କ ବାପା ପକ୍ଷଭୁକ୍ତ ହୋଇନଥିବା କୋର୍ଟ ଦର୍ଶାଇଛି। ତେବେ ଉଭୟ ତପସ୍ୱିନୀ ଏବଂ ତାଙ୍କ ବାପା ପକ୍ଷଭୁକ୍ତ କରି ହାଇକୋର୍ଟଙ୍କ ନୋଟିସ୍ ମାମଲାରେ ପରବର୍ତ୍ତୀ ଶୁଣାଣି ପାଇଁ ଫେବୃଆରୀ 8 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଛି। ତେବେ ସୁମିତ ଜଣେ ଅସହାୟ ସ୍ୱାମୀ ଏବଂ ତାଙ୍କ ପିତା ସିନିୟର ସିଟିଜେନ୍ ଦର୍ଶାଇଛନ୍ତି ସୁମିତଙ୍କର ଆଇନଜୀବୀ। ଏଭଳି ସ୍ଥଳରେ ତାଙ୍କ ଘରକୁ ଏକାଧିକ ମହିଳା ପ୍ରବେଶ କରିବା ବେଆଇନ ବୋଲି ସୁମିତଙ୍କର ଓକିଲ କହିଛନ୍ତି।
ତେବେ ସୁମିତ ଏବଂ ତପସ୍ୱିନୀ ମଧ୍ୟରେ ହୋଇଥିବା ବିବାଦ ମାମଲା ଏବେ ବି ବିଚାରାଧୀନ ରହିଛି। ସେହିପରି ତପସ୍ୱିନୀ ସ୍ୱାମୀଙ୍କର ଶାଶୁଘର ରହିବା ପାଇଁ ଦୀର୍ଘଦିନ ଧରି ଶାଶୁଘର ଆଗରେ ଧାରଣା ଦେଇଥିଲେ। ଏହାପରେ ଶାଶୁଘରେ ରହି କୋର୍ଟ ନିର୍ଦ୍ଦେଶ ଦେଇଥିଲା। ମାତ୍ର ଏବେ ବି ଏହି ଘଟଣା ବିଚାରାଧୀନ ରହିଛି। ପରବର୍ତ୍ତୀ ଖବର, ନାମାଙ୍କନ ପାଇଁ ଆଶାୟୀ ପ୍ରାର୍ଥୀଙ୍କୁ ଦ୍ୱିତୀୟ ସୁଯୋଗ। ଜାଣନ୍ତୁ କେଉଁମାନଙ୍କୁ ମିଳିବ ଏଭଳି ସୁଯୋଗ। ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ଦାଖଲ ହୋଇନଥିବା ଏବଂ ନାକଚ ହୋଇଥିବା ସ୍ଥାନରେ ପ୍ରାର୍ଥୀଙ୍କୁ ଦ୍ୱିତୀୟ ଥର ପାଇଁ ସୁଯୋଗ ମିଳିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ରାଜ୍ୟରେ 4000ରୁ ଅଧିକ ସ୍ଥାନରେ ନାମାଙ୍କନ ଦାଖଲ କରିନାହାନ୍ତି ୱାର୍ଡ ମେମ୍ବର ପ୍ରାର୍ଥୀ। ତେଣୁ ସେମାନଙ୍କୁ ପୁଣି ଥରେ ନାମାଙ୍କନ ପତ୍ର ଦାଖଲ କରିବାକୁ ସୁଯୋଗ ଦିଆଯାଇଛି। କେତେକ ସ୍ଥାନରେ ସରପଞ୍ଚ ଏବଂ ସମିତି ସଭ୍ୟ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇନାହିଁ କିମ୍ବା ନାକଚ ହୋଇଛି। ତେଣୁ ଏହି ସ୍ଥାନରେ ପ୍ରାର୍ଥୀଙ୍କୁ ପୁଣି ଥରେ ନାମାଙ୍କନ ପାଇଁ ସୁଯୋଗ ମିଳିବ। ଆସନ୍ତା 27 ତାରିଖରେ ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। 29ରୁ 31 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। ଫେବୃଆରୀ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 4 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ସେଦିନ ସନ୍ଧ୍ୟାରେ ଚୂଡ଼ାନ୍ତ ତାଲିକା ପ୍ରାର୍ଥୀର ଘୋଷଣା ହେବ। ତେବେ ଏହାପରେ ଯଦି କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ନ କରନ୍ତି, ତେବେ ଆଉ ସୁଯୋଗ ମିଳିବ ନାହିଁ। ସରକାରଙ୍କଠାରେ ସିଲେକ୍ସନ ମାଧ୍ୟମରେ ସ୍ଥାନୀୟ ଜନପ୍ରତିନିଧି ବାଛିବେ।